ଖାଲି ବାଣ୍ଟୁଣୁ ହାତଟା ଆଉ ଇଏ ଲୋ, ଇଏ ଲୋ, ବାଣ୍ଟୁଣୁ ଯା। ଆଉ ଏଇଠି ଠିଆ ହେନା ନଡ଼ିଆ ଗଛ ବାଲା। ଯା ଯା ଯା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ହିଁ ଭଲରେ ଥାଆନ୍ତୁ, ହସିବାକୁ ଚେଷ୍ଟା କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଟିକେ ମାର୍କେଟିଂ କରିବାକୁ ବାହାରୁ ଯିବାର ଅଛି। କ'ଣ ହେଉଛି ଠିକ୍ ନାହିଁ। ମୁଁ କେତେବେଳେ କୁଆଡ଼େ ବାହାରିଲେ ଠିକ୍ ସେ କହିପାରେନି ମୁଁ ଯିବି ବୋଲି, ମାନେ ଜାଣିଥିବେ ତ କାମ କ'ଣ। ତାହେଲେ ଦେଖିବା ଆଗକୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖାଲି ବାଣ୍ଟୁଣୁ ହାତଟା ଆଉ ଇଏ ଲୋ, ଇଏ ଲୋ, ବାଣ୍ଟୁଣୁ ଯା। ଆଉ ଏଇଠି ଠିଆ ହେନା ନଡ଼ିଆ ଗଛ ବାଲା। ଯା ଯା ଯା। ଏଇଟା କିଏ? ଝିଅ ପିଲା ହେଇଯାଇଛି ଆଜି। କିଏ ରେ?
ଏଇଠି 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 ଗାଁ ପଳେଇବ ମାମାରେ।
ମାଧବ ଛାଡ଼ି ଆଜି ଗାଁ ପଳଉ ଆମେ ବୁଲିବାକୁ ବାହାରି ପରିଲୁଣୁ। ଥା ଥା, ଆମେ ଆସୁଛୁ, ଆମେ ଆସୁଛୁ, ଥା ଥା ଟା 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 ଟା। ହଁ, ସୁନା ପିଲା। ଆମେ ଅଲରେଡ଼ି ମାର୍କେଟରେ ପହଞ୍ଚିଗଲୁଣୁ। ଫଳ ଦୋକାନରେ ଟିକେ ଫଳ କିଣିଦେବା।
ମାନେ ତମେ 15 କହିଛ, ଆମେ ଏଇଟା 15 କହିଛ, ସେଇଟା ଗୋଟେ 5, ସେ କଥା ନାହିଁ।
ଡାଳିମ୍ବ କେତେ ଅଛି? ଡାଳିମ୍ବ 130। ଆଉ କମଳା? ଦେଶୀ କମଳା ଆସିନି? ଆଉ ସେଉ କିଲେ, ଡାଳିମ୍ବ ଅଧ କିଲେ, ଆଉ କମଳା ଗୋଟେ କିଲେ ଦେଇଦିଅ, ଆଉ ଅଙ୍ଗୁର ଗୋଟେ ଅଧ କିଲେ ଦେଇଦିଅ। ଏବେ କୋଉଟା ହେଲେ ଗୋଟେ ନେବ।
ନାଇଁ, ଖାଇବନି ପରା।
କେବେ ହେଇନି।
କିଲୋ ଗୋଟେ ଦେଇଦିଅ ତାହିଁରୁ।
ଏଇଟା ଏ କଦଳୀଟା କିଲେ ଦେଇଦିଅ। ଡାଳିମ୍ବ, ଡାଳିମ୍ବ। ଏଇଟା କ'ଣ, କମଳା ନା ସେଉ? ସେଉଟା ଭଲ ସେଉଟା।
କେତେଟା ହେଲେ? ଛଅ ସାତଟା।
ଡାଳିମ୍ବ, ଇଏ ସେଉ, ଆଉ ଇଏ କୋଳି ଆଉ କମଳା।
କଦଳୀ।
କଦଳୀ ଆଉ ଦେଇଛନ୍ତି, ଆଉ କ'ଣ କାଢ଼ିବ?
ଛଅଟା କହୁଛୁ କାଢ଼ିବ।
ଆଉ ସେଇଟା ହଁ। ଗୋଟେ ଅଲଗା ଅଛି ସେଇଠି, ଏଇଟା ହଁ।
ରଖିଦେ।
ହୁଁ। ପଇସା ଦେଲେ?
କେତେଟା ହେଲା ଭାଇନା? ଭାଇନା, କେତେଟା ହେଲା?
ତମର ଭାଇ ଡାକି ଦଉନ।
କଦଳୀ କିଲେ।
କଦଳୀ କିଲେ ଭାଇ।
ଏଇଟା
କମଳା ଅଧ କିଲେ।
ଅଧ କିଲେ ନା?
ହଁ, ଡାଳିମ୍ବ କିଲେ।
ସେଉ କିଲେ। ନଡ଼ିଆ ଗୋଟେ।
ଆଉ କୋଳି?
କୋଳି ଅଧ କିଲେ।
395 ଭାଇ।
300
95। ଭାଇ, କିଲେ କିଏ ଭାଇ? ହଁ, ଆପଲ୍ କେଜି।
ନେ ଭାଇନା, 90 କାଟ ଭାଇନା।
କେତେ ହବ ପରା?
ହେଁ?
ଦିଅ, ଚલો।
ପୋଲସରା ମାର୍କେଟଟା ଟିକେ ଦେଖନ୍ତୁ। ଏଟା ରାଇସିନ୍ ଦୋକାନଟା, ରାଇସିନ୍ କିଣୁଛନ୍ତି ବାବୁ। ରାଇସିନ୍ କିଣି ସାରିଲେ ଯିବା ଆଉ। ରାଇସିନ୍ କିଣିବାକୁ ଯାଇଛନ୍ତି, ମୁଁ ଏଠି ବସିଛି ଅପେକ୍ଷା କରିକି। ଫଳ କିଣା ସରିଲା, ରାଇସିନ୍ କିଣା ସରିଲା, ଯିବା ଘରକୁ ଆଉ। ଦେଖନ୍ତୁ ଆଗକୁ କ'ଣ ହେଉଛି। କଡ଼କ ଅଛି ପୁରା ଯେ।
50 ଟଙ୍କା ଦିଅ, 50 ଟଙ୍କା। ହଁ,
କୁଡ଼କୁଡ଼ିଆ ଜିଲାପି ଖାଇବା ମଜା ଆଉ।
20, 70 ଟଙ୍କା ଦିଅ।
ତାଙ୍କର ଛେନାପୋଡ଼ ନହେଲେ ହବନି ଆଉ।
ମୁଁ ବୁଝୁଛି, ଆଉ ଗାଡ଼ି ଖୋଲି ଦେଇ ଚନ୍ଦା ଦେଇଯାଅ।
ଏଇଟା ଆମର ଝିଲାଇ ପାର୍ସଲଟା ପରା। ପଇସା ଦେଲ?
ହଁ, ଜିଲାପି
ତାଙ୍କ ଝିଲାଇ ପାର୍ସଲ ହେଇଛି ଆଉ ଘର ପାଇଁ। ଧରିକି ବଇଛି ଏଇଟା। କ'ଣଟା? ତ ଡିଅର୍ ଫ୍ରେଣ୍ଡସ୍, ଆମେ ତ ଆଜି ମାର୍କେଟରେ ପୁରା ଦିନଟି ଯାକ ପଳେଇଲା ଆଉ କିଣାକିଣି କରିବାରେ, ଆଉ ଟିକେ କାମ ବି ଥିଲା। ତ ଦେଖିଲେ ପୋଲସରା ମାର୍କେଟଟା ଆମର ଗାଁ ପାଖରେ। ଏବେ ସନ୍ଧ୍ୟା ସମୟ ହେଇଗଲାଣି। ମାର୍କେଟରୁ ଆସିକି ଟିକେ ଶୋଇପଡ଼ିଥିଲି ମୁଁ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ତାହେଲେ ସନ୍ଧ୍ୟାବେଳେ ଟିକେ ବିସ୍କୁଟ୍ ଖାଇଦେବା, ଚକୋଲେଟ୍ ବିସ୍କୁଟ୍ ଓରିଓର। ରାତି ପାଇଁ ଫେରେ ଡିନର୍ ପ୍ରିପାରେସନ୍ କରିବାର ଅଛି। ଆଳୁ ସିଝେଇ ରଖିଦେଇଛି, ତରକାରୀ ଟିକେ କରିବି, ପୁରୀ ଟିକେ ଛାଣିବି ବୋଲି ଭାବିଛି। କ'ଣ କରିବି? କେବେଠୁ ମୁଁ ପୁରୀ କରିନି ଆକ୍ଚୁଆଲି, କେବେଠୁ ହେଲାଣି, 2-3 ମାସ ହେଲାଣି ମୁଁ ପୁରୀ କରିନି। ପୁରୀ ଟିକେ କରିବା, ଆଳୁ ତରକାରୀ କରିଦେବା। ବିସ୍କୁଟଟା ଭଲ ଲାଗେ କହିବେ ତ, ଚକୋଲେଟ୍ ଫ୍ଲେଭରର ବଢ଼ିଆ ଲାଗୁଛି ଖାଇବାକୁ। 2 ଦିନ ହେଲା ଶୀତ ନଥିଲା, ଏବେ ଫେରେ ଶୀତ ପଳେଇ ଆସିଲାଣି। ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ତାହେଲେ ଆଜି ପାଇଁ ଭିଡ଼ିଓଟି ତ ଏତିକିରେ ରଖିବା। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି। ଯେଉଁମାନେ ତ ପୁରୁଣା ସାଙ୍ଗମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ବହୁତ ଭଲ ଲାଗୁଛି। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଶୀତ କେମିତି ଅଛି ଆପଣ ଆଡ଼େ ନିଶ୍ଚିତ କହିବେ ତ। ଆମ ଆଡ଼େ ତ ପ୍ରବଳ ଶୀତ। ଏବେ 2 ଦିନ ହେଲା କମିଯାଇଥିଲା, ଏବେ ଫେର ଆଜି ଟିକେ ଶୀତ କରୁଛି। ମୁଁ ଶୋଇକି ଉଠିଛି ବୋଲି ମୋତେ ଶୀତ କରୁଛି କେଜାଣି, ପୁରା ଘୋଡ଼ି ଘୋଡ଼ା ହେଇ ବସିଛି ଦେଖୁନାହାନ୍ତି। ତାହେଲେ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ, take care, love you family.